ମୋ ନାଁ ରୂପେଶ ପାଣିଗ୍ରାହୀ। ମୁଇଁ ହେଉଛେ ସମ୍ବଲପୁର ମିନି ଟ୍ରକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ଦେଖୁନ୍, ଆଜି ଆମେ ଯେନ୍ ଦୁଇଟା ପିକଅପ୍ ଗାଡ଼ି ଧରଲୁ, ତାର ପଛରେ ବହୁତ ବଡ଼ ରିଜନ୍ ଅଛେ। ଏକ ତ ସେ ଗାଡ଼ି ମାନେ ରେଜିଷ୍ଟ୍ରେସନ୍ ନାହିଁ, ଯେନ୍ଟାକି ମାଲ ନେବାଟା ଇଲିଗାଲ୍ ହେ। ଆଉ ଆଜି ଡେଟ୍ରେ ସେ ପିକଅପ୍ ଗାଡ଼ିମାନଙ୍କୁ ମାଲ ଯିବାର ଦ୍ୱାରା ଆମର ଗାଡ଼ିମାନେ ସବୁ ଛିଡ଼ା ହେଇଯାଉଛେ, ଯେନ୍ଟାକି ଲୋକାଲ୍ ଆମର ମିନି ଟ୍ରକ୍ ଆଉ ଚଲି ନାଇଁ ପାରବା। ଆଉ ଏକ ତ ଭଡ଼ା ବି ବହୁତ କମି ଯାଉଛେ ମାର୍କେଟରେ। ଆମକୁ ଏନ୍ତା ଯଦି ଚାଲିଲା, କିଛି ଦିନ ଭିତରୁ ଆମକୁ ଗାଡ଼ି ବ୍ୟବସାୟ ବନ୍ଦ କରବା ଲାଗି ପଡ଼ବା। ଆମେ ତାର ଆୱାରନେସ୍ ଲାଗି, ଲୋକମାନଙ୍କୁ ବୁଝାବା ଲାଗି ଆମେ କଲୁ। ଆଉ ଦୁଇ ନମ୍ବର ଜିନିଷ ହଉଛେ, ଦେଖୁନ୍, ଆଜି ସେ ଗାଡ଼ି ରେଜିଷ୍ଟ୍ରେସନ୍ ନାହିଁ, କେନ୍ତେ ତାର ଇନଭଏସ୍ ରେଡ଼ି ହେଲା ଆଉ କେନ୍ତେ ତାର ୱେବିଲ୍ ବନଲା ଆଉ କେନ୍ତେ ସେ ଗାଡ଼ିରେ ଲୋଡ଼୍ ହେଲା? ତ ଗଭର୍ଣ୍ଣମେଣ୍ଟର ବି ରେଭିନ୍ୟୁରେ ଲସ୍ ହଉଛେ। ତ ଆମେ ସବୁଥି ଦେଖିକିରି, ଆମେ ସବୁ କଣ୍ଡିସନ୍ ଦେଖିକିରି ଆମେ ଚିନ୍ତା କଲୁ ଆଉ ତାର ଉପରେ କିଛି କରୁ ବୋଲି। ଆଜି ଗାଡ଼ି ଆମେ ଟୁଲଗେଟ୍ ପାଖେ ଛିଡ଼ା ହେଇଥିଲା। ଆମେ ସେନ ଆସିକିରି ତାକେ ପଚରାଲୁ, ତୋର ବିଲ୍ ଫିଲ୍ ଅଛେ କାଁ? ବିଲ୍ ଫିଲ୍ ଦେଖାଲା, ସେଥିରେ ୱେବିଲ୍ ଫେବିଲ୍ କିଛି ନାଇଁ ଥାଇ। ତାପରେ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛେ କାଁ ପଚରାଲୁ, ନାଇଁ, ରେଜିଷ୍ଟ୍ରେସନ୍ ନାଇଁ ହେଇ ବୋଲା। ତାପରେ ଆମେ ଟୁଡୁ ସାର୍, RTO ସାର୍ଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ସେ ପାଢ଼ୀ ସାର୍ TI ଯେନ୍ ଅଛନ୍, ତାଙ୍କୁ ପଠାଲେ। ତାଙ୍କୁ ପଠାଲା ପରେ ସେମାନେ ତାର ଫାଇନ୍ କାଟିକରି ଗାଡ଼ିକେ ସିଜ୍ କରିଛନ୍ତି। କାଣା ଆମେ ନାଇଁ ଜାନି, RTO office ଧରିକରି ଗଲେ। ତାର କାର୍ଯ୍ୟାନୁଷ୍ଠାନ କାଣା କରିବେ, ସେଟା ଆଜ୍ଞା ମାନେ ଜାନବେ, ତାର ଉପରେ କାଣା ହେବା କାଣା ନାଇଁ। ଆଉ ସରକାରୀ ଡିପାର୍ଟମେଣ୍ଟ ବି, RTO department ତାର ପ୍ରତି ସତର୍କ ରହିବାର କଥା ଯେ ବିନା ରେଜିଷ୍ଟ୍ରେସନରେ ଯଦି କେନ୍ସିନ ଗାଡ଼ି ଯାଉଛେ, ତାକେ ଏକଦମ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ଏଇଟା ଆମର ଆସୋସିଏସନ୍ ତରଫରୁ ଆମେ ଦାବି କରୁଛୁ। ଯଦି ସବୁ ବନ୍ଦ ନାଇଁ କରାଯିବା ବେଲେ ଆଗକେ ଆମେ ଆନ୍ଦୋଳନର ରୂପ କର୍ମୁ ଆଉ ଆଗକେ ଆମେ ଆନ୍ଦୋଳନ କର୍ମୁ ଏସବୁ ବନ୍ଦ କରାବା ଲାଗି, ଇଲିଗାଲ ଆକ୍ଟିଭିଟି ସବୁ।
हम तो जब से कार्रवाई कर रहे हैं, जब से चल रहे हैं सर। बहुत दिन हो गए सर। संबलपुर से चेंज है। हाँ, पता है सर। बॉम्बे से खड़गपुर, एक बॉम्बे टू सिलीगुड़ी। एक खड़गपुर का शोरूम है, एक सिलीगुड़ी का शोरूम है।